150 ଟଙ୍କାରେ ଏଇଟା ସେଟ୍ ଚୁଡ଼ି। ଲିପ୍ସା, ପୁରା ଏମ୍ କର ବଢ଼ିଆ ସେ। ଏନ ଚୁରନ ମାନେ ଅଛେ ଆଉ ପାନ ବି ଅଛେ। ପୁରା ଫସି ଯାଇଛୁ ଆମେ ଜାମ୍ ଭିତରେ। ଅଧା ଘଣ୍ଟା ହେଇଗଲାନ, ଆମର ଗାଡ଼ି ଗୋଟେ ଜାଗାରେ ରହିଯାଇଛି। ଆଉ କାଲି ଅଧା ସାମାନ କିନା ହେଇଛି, ଆଜି ଫେରିକା ଯିବୁ।
ଏ ବା।
Hello, welcome to my YouTube channel Jagruti's World. ତ ମୁଇଁ ଅଛେ ପାଇକମାଲରେ ଆଉ ଇନ ଚାଲିଛେ ବୈଶାଖ ମେଳା। ବୈଶାଖ ମେଳାଟା ବହୁତ ଫେମସ୍ ହେ, କାହିଁ ଦୂରୁ ଲୋକମାନେ ଦେଖି ଆସନ୍। ଆଉ ଏଇଟା ତ ଆମର ଘର ପାଖେ ହିଁ ହଉଛେ, ତ ଭାବଲୁ କି ଚାଲ ଗୋଟେ ଦିନ ମେଲା ଦେଖି ଯିମା। ତ ମାମୁଁ ଘରେ ବି ଆସିଛନ୍, ଛୁଆମାନେ ବି ଅଛନ୍, ତ ସଭେ ମିଶିକରି ଏଇଟା ଆମେ ଯାଉଛୁ ବୈଶାଖ ମେଲା ଦେଖି। ବହୁତ ବରଷ ହେଲାନ ମୁଇଁ ଏନ୍ତା ଭିଡ଼ ଭାଡ଼ର ମେଲା କେବେ ଦେଖି ନାଇଁ ଯାଇ। ବାକି ଆଜି ବହୁତ ଇଣ୍ଟରେଷ୍ଟରେ ସଭେ ବାହାରିଛୁ। ତ ଆଜିର ବ୍ଲଗରେ ମୁଇଁ ଆପଣମାନକେ ଦେଖାବି ବୈଶାଖ ମେଲା। ଅଛୁ ମାମା ମେଲା ଦେଖି।
ଯାଅ ଯାଅ, ମେଲା ଦେଖି ଆଇବ, ମେଲା ଦେଖି ଆଇବ, ଯାଅ ଯାଅ।
ବାଏ ବଡ଼ମା, ବାଏ ମା। ଚାଲଲା ଗାଡ଼ି ମେଲା ଆଡ଼େ।
କାର ବ୍ଲଗ କରିଦେ।
ଆମେ ପୁରା ଭିତରେ ପଛାଡ଼େ କେତେ?
ଚାରି ଜଣ।
ଚାର, ସାମ୍ନାରେ ଦୁଇ। ଏଇଟା କି ସିନା କହେସନ୍ ମେଲା ବୁଲା ଯାତ୍ରା ଦେଖା।
ମେଲା ଦେଖା, ଅସଲି ଯାତ୍ରା ନାଇଁ, ଯାତ୍ରା ଦେଖା, ଅସଲ ଯାତ୍ରା ଦେଖା।
ଛୁଆ ଦିନୁ ବୈଶାଖ ମେଲା କଥା ଶୁନି ଆସିଥିଲି, ହେଲେ ଆଜି ପହଲା ଥର ଲାଗି ଦେଖବାକେ ଯାଉଛେଁ। ଘରୁ ବାହାରୁନ୍ ବାହାରୁନ୍ ହିଁ ରାସ୍ତାରେ ଲୋକମାନଙ୍କର ଭିଡ଼ ଦିଶୁଥିଲା ଆଉ ଚକମକିଆ ଗେଟ୍ ଦେଖିଲା ପରେ ଲାଗଲା ଠିକ୍ ମେଲା ଦେଖି ଆଇଛେଁ। ଏନ ଗାଡ଼ି ପାର୍କ କରିଦେଲୁ। ଏଇଟା ଆୟୁର୍ବେଦିକ କଲେଜ ହେ ପାଇକମାଲର। ଆଉ ଇନୁ ଆମେ ଏବେ ଯିମୁ, ଗେଟ୍ରୁ ବାହାରିଲେ ଇନୁ ଆମର ମେଲାଟା ଷ୍ଟାର୍ଟ ହଉଛେ। ଲିପ୍ସା ଆଜି ଗାଇଡ ହେଇକରି ଆମକେ ନଉଛନ୍।
ଫର୍ଷ୍ଟ ଟାଇମ୍ ତମେ ମାନେ ସବୁ ଯାତ୍ରା ଦେଖି ଆସିଛ ହେଲେ ମୋର ଜିମ୍ମେଦାରୀରେ ଆସିଛ, ହେଲେ ମୁଇଁ ଭଲେଣ୍ଟିୟର କରି କରି ନଉଛେ।
ତମେ ଆଗେ ଆଗେ ଯିବ, ଆମେ ପଛେ ପଛେ।
ତମେ ପଛେ ପଛେ ମୋର ପୁରା ସେ ସାର୍ଟ ଏନ୍ତା ଧରିକି ଥିବ ଲାଇନ୍ ହେଇକିରି ସବୁ ଗୋଟେ ଗୋଟେ।
ଆଉ ମାଲ ଛାଡ଼ିଦେବି। ଲିପ୍ସା ପକେଟ ଫୁଲ କରିକିରି ଆଇଛନ୍।
ୟେସ୍, ଆଜି ପୁରା।
ଏ ତେରିକା।
पट्टी 100 रुपया में तीन पैरदानी पैर।
जोड़ी 250 में जोड़ी, एक नहीं दो।
ଗେଟ୍ ଭିତରେ ପଶଲା ପରେ ଅସଲ ଭିଡ଼ଟା ଜଣା ପଡ଼ଲା। ଏତେ ଅଧିକା ଲୋକ ଥିଲେ, ବାପରେ! ଘରେ ତ କହିକରି ପଠେଇଥିଲେ, ମେଲା ପଛେ ବୁଲବ ହେଲେ ଖାନା ପିନା କିଛି ବି ନାଇଁ କରବ। ହେଲେ ଦେଖୁନ୍, ମାମୁଁ ପୁରା ପାପଡ଼ ଠେଲା ସାମ୍ନାରେ ଫିଟ୍। ଲିପ୍ସା, ପୁରା ଏମ୍ କର ବଢ଼ିଆ ସେ। ଏ ତିନିଟା ରହିଗଲା। ଆପଣ ତ ଜାନିଛନ୍ ସଜେଇ ହେବାକେ ମତେ କେତେ ଭଲ୍ ଲାଗ୍ସି। ଚୁଡ଼ି ମାଲି ଦେଖିଦେଲେ ମୁଇଁ ଆଉ କଣ୍ଟ୍ରୋଲ କରି ନାଇଁ ପାରେ। ଖାଲି ହେତ୍କି ନାଇଁ ସେ ଦୁଲି ଦୁଲବାର ବି ମନ ଥିଲା, ହେଲେ ଇନର୍ ଭିଡ଼ ଦେଖିକରି ଆମେ ହଦରି ଦେଲୁ। ଏନ୍ତା କେନ୍ସି ଯାତ୍ରା ନାଇଁ ଥିବା ଯେନ ମିର୍ଚା ଚପ୍ ଆଉ ମଥୁରା କେକ୍ ନାଇଁ ଥିବା। ହେଲେ ମୁଇଁ କହିଥିଲି ନା, ମତେ ଇନ କିଛି ବି ଖାଇବାର୍ ନାଇଁନ। ମୁଇଁ ଦୂରୁ ଦେଖୁଥିଲି ଆଉ ମୋ ନନ୍ଦମାନେ ମସ୍ତ ଏନ୍ଜୟ କରି ଖାଉଥିଲେ। ଝାଲେ ନାଲେ ଗାଧେଇ ଦେଲୁ ନା ପୁରା ଭିଡ଼ ଭିତରେ।
लेकिन अभी तो मीना बाजार में है ना।
100 रुपए में ये दुपट्टे वाला सलवार सूट बेचा जा रहा है 100 रुपए में।
ଇନୁ ମୁଇଁ ଗୋଟେ କପ୍ ସେଟ୍ ନେଲି।
ये कुर्ती बेची जा रही है 150 रुपए में।
ବଢ଼ିଆ ବଢ଼ିଆ କପ୍ ମାନେ ଅଛି, ତ ଗୋଟେ ନେଇଯିମା ଘରକେ।
ये कुर्ती बेची जा रही है 150 रुपए में। ये फैंसी टॉप बेचा जा रहा है 250 रुपए में।
ଆମର ନରସିଂହନାଥର କ୍ୱାଲିଟି କେନ୍ତା ଲାଗଲା ତମକୁ କପର?
ये फैंसी टॉप बेचा जा रहा है 250 रुपए
ସୁପର
କ୍ୱାଲିଟି କେନ୍ତା ଲାଗଲା?
में। ये बच्चों की फराकें बेची जा रही हैं 100 रुपए में।
କ୍ୱାଲିଟି ଭଲ ଅଛି। ଏଇନୁ ଗୋଟେ କପ୍ରେ ଦିନ ଯାଉଛେ।
ये बच्चों की फराकें बेची जा रही हैं 100 रुपए में।
ये नाइटी बेची जा।
ତ ନାଇଁ ସରବାର ତାହେଲେ अब तक ବି ମେଲା ଦେଖା ପୁରା ହାତ ଫୁଲ ହେଇଗଲାନ। ଆଉ ଏମାନଙ୍କର ବି ବଛା ବଛି ଚାଲିଛେ ତେଲ। ଏଇଟା ଦେଖମା, ଯିମା ଆଡ଼େ ପର୍ସ ଦେଖି।
ଆରେ ୟାର, ଯେନ୍ ଦୁକାନ ଦେଖିଲେ ହେନ ପୁରା ଅଟକେ ଦଉଛନ୍ ପୁରା। ତୁମେ ଜଙ୍କ ବୁଝିଲ, ଜଙ୍କ ବିଜନେସ୍।
ଲିପ୍ସା ଆଉ କହିବେ ବୋହୂ କେ ନେଇକରି କେବେ ନା ଆସେ ମାର୍କେଟ ମେଲା ଦେଖି।
ଆଉ କେବେ ନାଇଁ ଆସେ, ଏଟା ଲାଷ୍ଟ ଥିଲା। ଆଉ ଆମର ଗାଁ କେ ମେଲା ଟେକି ନାଇଁ ଡାକୁ।
ଆରେ ଏତିକି ସାମାନ ଘିନଲି, ତମେ ଖୁସ ହେବାର କଥା। କେତେ ସାମାନ ଘିନଲେ ବୋଲି ତମର ଲାଗି।
ମୋର ଲାଗି କାଣା ଅଛି ଯେ ମୁଇଁ ଖୁସ ହେମି ଟିକେ?
ଏ ଦେଖ, ଏଇଟା ନେମା, ଦେଖ।
ହେଇଗଲା, ପ୍लीज चलो, माफ करो मुझे, बख्श दो मुझे। ରାଜ ଲାଗି ଢୋଲଟେ ନେଇ ଦିଅ। Music lover.
ନାଇଁ ଆସି ତାହେଲେ ଢୋଲଟା ନମା।
ତୁମର ଯାତ୍ରା ଦେଖା ମିଳିছে, ତୁମେ ଘିନିକିରି ମତେ କାଇଁ ପଇସା ମାଗୁଛ?
ମାମୁ ସାଙ୍ଗେ ସ୍କାମ ହେଇଗଲା।
ଏ ଯାତ୍ରା ଦେଖା ପଇସା ଅଲଗା ରଖା ହେଇଛି, ଅଲଗା ଖର୍ଚ୍ଚ ହବ।
ଘିନୁଛନ୍ ଇମାନେ, ଏଟା ମାଇ ଘିନୁଛନ୍, ପଇସା ମାମୁ ଦଉଛନ୍। ମାଇ ତାଙ୍କର ଯାତ୍ରା ଦେଖା ସେଭ୍ କରିଛନ୍।
ଏଇ ବ୍ୟାଗ ବି ଧରିଥିଲା ଏଇ ଡିଜାଇନ। ଏନ୍ତା କେନ୍ସି ଜାଗା ନଥିବା ଯେନ ଆମେ ନାଇଁ ଅଟକିବାର।
ଭଲ ଅଛି ତ?
ଏଟା ଆସନ, ପୂଜା ଆସନ। ହଁ ମାମୁ, ବଢିଆ ଅଛି।
ଭଲ ଅଛି।
ହଁ, ମସ୍ତ ଅଛି, ନେଇ ଯାଉ। ଯାତ୍ରା ଦେଖାର କାଏ ମଜା, ସାମାନ ଯଦି ଏନ୍ତା ବୁହା ନା ହେବା।
300 रुपए में दो ठो जींस लेके जाओ।
ବମ୍ବେ ଲଡୁ। ଓହୋ, ଯା ହଉ ଥଣ୍ଡା ପାଣି ଟିକେ ମିଳିଲା ଏତ୍କି ଟାଇମ ବୁଲିଲା ପରେ। ଏ ଭିଡ଼ ଦେଖିକରି ଜଣା ପଡୁଛେ ଯେ ବୈଶାଖ ମେଲାର କ୍ରେଜ କେତେ ଅଧିକା ଅଛି। ଅଧା ଘଣ୍ଟା ହେଇଗଲାନ, ଆମର ଗାଡି ଗୋଟେ ଜାଗାରେ ରହିଯାଇଛି ଆଉ ଆମେ ବିଲକୁଲ ବାହାରି ହିଁ ନାଇଁ ପାରବାର। ମେଲା ଦେଖିବାର ମଜାଟା ପୁରା ସଜା ହେଇଗଲା। ଇନ ଏକା ସକାଳ ପାଇଯିବା ବି ଲାଗଲାନ।
ସେନୁ ଯେତିକି ଲୋକ ଦେଖିଲା ଲୋକ ଆଇছে ତମ ରାସ୍ତା ଦେଖ। ହଁ।
ଗାଡି ମାନକୁ ଅଛନ୍।
ଗାଡ଼ି ମାନକେ ଅଛନ୍, ବୁହି ବୁହି କରି ଆଇଛନ୍।
ରାତିର 12 ବଜେ ଫିରଲୁ ଯାତ୍ରା ଦେଖିକରି ବହୁତ ଷ୍ଟ୍ରଗଲ ପରେ। ଆଉ ମା ଆମକେ ଜୁଗିଛନ୍ ଘର ବାଟେ।
ଦେଖି ଦେଖି ଯାଉଛନ୍।
ଆଜି ନେକ୍ସଟ ଡେ ଥିଲା ଆଉ ମାମୁଁ ଘରକେ ବି ବାହାରି ଯିବାର ଥିଲା। କାଲି ଅଧା ସାମାନ ଘିନା ହେଇଛି, ଆଜି ଫେର ଯିବ।
ଏ ବା।
ବାବୁ ଖାଇ ପିଇକିନା ଯାଇତେ ତ? ଖାଇ ପିଇକିନା ଯିବ ବୋଲୁଛନ୍ତି। ଖାଇଲେ।
ତୋର ସାଙ୍ଗ ମାନଙ୍କୁ ହାଇ କହିଦେ ଯେନ୍ ମାନେ ବ୍ଲଗ ଦେଖସନ୍। ତୁ ଟିକେ ଫ୍ଲେକ୍ସ କର ରି, ତୋର ଫ୍ରେଣ୍ଡସ୍ ମାନେ ନା ଦେଖନ୍।
Love you all.
Love you all.
Bye ମାମୁ, ଫେର ଜଲ୍ଦି ଆଇବ।
ତୁମେ ଆସିବ, ତୁମେ ଗଲା ବେଲେ ଆସିବ।
ଜରୁର ଜରୁର।
ଯାତ୍ରା ଦେଖା ସରିଲା ଆଉ ମାମୁଁ ଘରେ ବି ବାହାରି ଗଲେ। ହେଲେ ଆପଣମାନକେ ମୋର ଆଜିର ବ୍ଲଗ୍ କେନ୍ତା ଲାଗଲା, କମେଣ୍ଟସ୍ ମାଧ୍ୟମରେ ଯେନ୍ତା ହେଲେ ବି ଜନାବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗୃତି ୱାର୍ଲଡକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।